ସତ୍ୟବାଦୀ ପ୍ରସିଦ୍ଧ କାଳୀପୀଠ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୂଜା ନେଇ ପ୍ରଶାସନିକ ତତ୍ପରତା। ସତ୍ୟବାଦୀ ବୀରଗୋବିନ୍ଦପୁର ଗାଁରେ ଆସନ୍ତା 31 ଓ 1 ତାରିଖରେ ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାବେଶକୁ ଲକ୍ଷ୍ୟ କରି ପୁରୀ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଶାନ୍ତିଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା ନିମନ୍ତେ ଶନିବାର ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ବସିଥିଲା। ଚଳିତ ବର୍ଷ ଦେବୀଙ୍କ ପୂଜା ସମୟରେ ସମସ୍ତ ଦେବନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। 31 ତାରିଖ ରାତିରେ ମୃଣ୍ମୟ ମୂର୍ତ୍ତି ପୂଜାନୀତି ଆରମ୍ଭ କରାଯାଇ 1 ତାରିଖ ସକାଳୁ ମାଙ୍କର ସାହାଣ ମେଳା ଦର୍ଶନ ପାଇଁ ସ୍ଥିର କରାଯାଇଛି। ପୂଜା ପରେ 1 ତାରିଖ ରାତିରେ ଦେବୀଙ୍କର ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। କାଳୀପୂଜା ପୂର୍ବରୁ ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଓ ପରିମଳ, ଅଗ୍ନିଶମ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ସତ୍ୟବାଦୀ ତହସିଲଦାର ଆଲୋକ କୁମାର ଦେହୁରୀ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବରାଳ, ବିଡିଓ ଲିପ୍ସା ରାୟ, ଆଇଆଇସି ଉମେଶ କୁମାର ସାହୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ସରପଞ୍ଚ କାଳୁଚରଣ କାଣ୍ଡି, ଗ୍ରାମକୋଠ ସଭାପତି ଆଦିତ୍ୟ ପ୍ରସାଦ ନନ୍ଦ, ସମ୍ପାଦକ ଅବିନାଶ ଆଚାର୍ଯ୍ୟ, ନୀଳକଣ୍ଠ ମହାପାତ୍ରଙ୍କ ସମେତ ପୂଜକ ପ୍ରଫୁଲ୍ଲ କୁମାର ଦୀକ୍ଷିତ, କାଶୀନାଥ ମିଶ୍ର ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଜାଣିଥିବେ, ପ୍ରସ୍ତୁତି ବୈଠକ ସାମାନ୍ୟ ବିଳମ୍ବ ହେଇଛି ବାତ୍ୟା ଦାନା ପାଇଁ। ଆମେ ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ ବାତ୍ୟା ଦାନା ଆମ ଉପରେ କିଛି ସେଇଥିପାଇଁ ପ୍ରଭାବ ପକେଇଲାନି। ତ ମାଙ୍କର ପୂଜା ଯେମିତି ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ହୁଏ ପ୍ରତ୍ୟେକ ବର୍ଷ ପରି, ଏଥର ସେଇଥିପାଇଁ ଆଜି ଆମେ ପ୍ରସ୍ତୁତି ବୈଠକ କରୁଥିଲୁ। ବୀରଗୋବିନ୍ଦପୁର ଯୋଉମାନେ ଗ୍ରାମବାସୀ ଅଛନ୍ତି, ମାଙ୍କର ଯୋଉମାନେ ସେବାୟତ ଅଛନ୍ତି ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଯୋଉଟା ସହଯୋଗ ଥାଏ, ସେଟାକୁ ସମସ୍ତେ ସହଯୋଗ କରିବେ। ଯେହେତୁ ଆମ ପାଖରେ ସମୟ ନାହିଁ, କମ ଅଛି, ସବୁ ବିଭାଗକୁ ଆମେ ଅନୁରୋଧ କରିଥିଲୁ ଯେ ଆସନ୍ତା 2-3 ଦିନ ଲାଗି ପଡି ମାଙ୍କର ଉତ୍ସବ କେମିତି ସଫଳ କରିବେ, ତା ପାଇଁ ପ୍ରତ୍ୟେକ
ଆମ ଗାଁରେ ଯୋଉ ଦୀପାବଳି କାଳୀ ପୂଜା ହୁଏ, ମହାକାଳୀ ପୂଜା ହୁଏ, ତାର ଯୋଉ ପ୍ରସ୍ତୁତି ବୈଠକ ହୋଇଥିଲା, ରୂପେ ଆମର ଏ ବର୍ଷ କାଳୀ ପୂଜା ଯେମିତି ମହା ଆନନ୍ଦରେ ହବ, ଯେମିତି ମାନେ ରାଜ ରାଜେଶ୍ୱରୀ ବେଶରେ ଚନ୍ଦନପୁର ପର୍ଯ୍ୟନ୍ତ ଯିବ ମା ଭସାଣି, ସେଇଭଳି ଆମର ପୂଜା ସଭା ସବୁ ପ୍ରକାର ସବୁ ଯେମିତି ସବୁ ଭଲ ହବ, ଆମେ ତା ପାଇଁ ସମ୍ପୂର୍ଣ୍ଣ ସହଯୋଗ ସମ୍ପୂର୍ଣ୍ଣ କରିବୁ।
ନାଇଁ, ଦକ୍ଷିଣକାଳୀ ମା ଦକ୍ଷିଣକାଳୀର ମହାପୂଜା ପାଇଁ ପ୍ରସ୍ତୁତି ବୈଠକ ସବୁ ବର୍ଷ ଭଳି ଆଜି କରାଯାଇଥିଲା। ଜିଲ୍ଲା ପ୍ରଶାସନର ସପୋର୍ଟରେ ଆଜି ଆମର ଏଠି ଉପଜିଲ୍ଲାପାଳ, ତହସିଲଦାର, ଏସଡିପିଓ ପିପିଲି, ବିଡିଓ ସତ୍ୟବାଦୀ, ତହସିଲଦାର ସତ୍ୟବାଦୀ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆମର ନର୍ମାଲ ଯାହା ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏସଡିପିଓଙ୍କୁ ଯାହା କମିଟମେଣ୍ଟ ଆମେ ଆଶା କରୁଥିଲୁ, ସବୁ ପାଇଛୁ। ଗଲା ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ, ଜିଲ୍ଲା ପ୍ରଶାସନର ସପୋର୍ଟ ଆଉ ପୋଲିସ ପ୍ରଶାସନର ସପୋର୍ଟରେ ଆମେ ଏଇ ମହାପୂଜାକୁ ସୁଚାରୁ ରୂପେ ତୁଲେଇ ପାରିବୁ। ଆଉ ଆପଣମାନଙ୍କର ବି ସବୁବେଳେ ସହଯୋଗ ରହିଆସିଛି ଆମ ପାଇଁ, ଆଉ ଆମେ ଆଶା କରୁଛୁ ସବୁ ଭକ୍ତମାନଙ୍କର ଆଉ ଆପଣମାନଙ୍କର ସହଯୋଗ ଆମ ପାଇଁ ରହିଥାଉ, ଆଉ ତା ଦ୍ୱାରା ଆମେ ଏଇ ମହାପୂଜାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।